ବଜାର ଯେନ୍ କରାହେଇଛେ, ଲାଭଟା କାଣା ହେଇଛେ କୁହନ୍ତୁ ଟିକେ।
ମୁଇଁ ପହେଲା କଥା ହେଲା, ମୁଇଁ ବରଗାଁରେ, ମୋର୍ ନାଁ ନୀଲେଶ୍ୱର କର୍ମୀ। ଇ ଯେନ୍ ବଜାରଟା ହେଇଛେ, ସବୁ ଦୃଷ୍ଟିରୁ ଦେଖିଲେ ଇନ୍ଦିରା କଲୋନୀନୁ ବି ଆସିକରି ଲୋକମାନେ ବଜାର କରୁଛନ୍, ଗାଁ ଭିତରୁ ବି ଆସିକରି ସେଇ ହିସାବେ ବଜାର କରୁଛନ୍। ଆଉ ମାଇଝି ଟୁକେଲ୍ ବି କାମ୍ ଧାମ୍ କରି କରି ଆସିକରି ଠିକ୍ ହିସାବେ ତାର୍ମାନେ ବଜାର କରୁଛନ୍। ଆଜକେ 6-7 ମାସ ବି ହେଇଗଲାନ, କେନ୍ସି କିସ୍ମର ଅସୁବିଧା ନାଇଁ ହେବାର୍। ସବୁ କିସ୍ମର ଜିନିଷ୍ ସମସ୍ତେ ଘିନୁଛନ୍, ଉପଲବ୍ଧ ହଉଛନ୍। ଆଉ ଏତେ ଅସୁବିଧା ବୋଲବାର୍ ଜିନିଷ୍ ତ କିଛି ନାଇଁ ହେବାର୍।
ବଜାର ଯେନ୍ କରାହଉଛେ, ଇନୁ ଯଦି ବର୍ଷା ମାସେ କେନ୍ତି ବସଉଛନ୍?
ବର୍ଷା ମାସେ ଯାହା ସୁବିଧା ସେ କରି କୁରା କରି କିମ୍ବା କମିଟି ତରଫରୁ କିଛି ଗୋଟେ ସୁବିଧା କଲେ ବି ଭଲ୍ ହେବା।
ତାର ଅଲ୍ଟରନେଟିଭ୍ କିଛି ଭାବିଛନ୍ କେଁ? ଆମର୍ ଗଭର୍ଣ୍ଣମେଣ୍ଟ ତରଫନୁ କି ପ୍ରାଇଭେଟ୍ ସଂସ୍ଥାରୁ କେନ୍ କେନ୍?
ହଁ, ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ମାନେ ସହଯୋଗ ତ ସବୁ କିସମେ ସହଯୋଗ ମାନେ ଆଉଛେ, ବଜାର ଲାଗି କାଁ ଲାଗି ନାଇଁ ହେବା? ଯଦି ସମସ୍ତେ ଲାଗିକରି ଏ ଜିନିଷଟାକେ ତାର୍ ମାନେ ସରକାରନୁ ସାହାଯ୍ୟ ମାଗିକରି ଲୋକ୍ ବସବାର୍ ଲାଗି ଯଦି ସୁବିଧା ପାତି ହେଲେ ଆଉ ବଢ଼ିଆ ହେତା।
ଯେ କେନ୍ ଯେନ୍ ସାମାନ ନେଇଛ, ତାଜା ଅଛେ କି ଆମର୍ ସେ ଦିନେ 2 ଦିନ ତୁଲା ତୁଲି କଲେ କେନ୍ତାଟା ଖାଉଛନ୍?
ନାଇଁ ନାଇଁ ନାଇଁ, ସବୁ ତାର୍ ମାନେ ଗାଁ ଲୋକମାନେ ବି ପନିପରିବା ଆନୁଛନ୍।
ହୁଁ।
ସବୁ ଜିନିଷ୍ ଆମେ ଭଲ୍ ହିସାବେ ପାଉଛୁଁ। ବରଗାଁନୁ ବି ଯାହା ଆଉଛନ୍, ସେମାନଙ୍କୁ ବି କୁହାହଉଛି, ଭାଇ ବାସି ତିଆସି ଦେବ ନାଇଁ ବୋଲି। ସେମାନେ ବି ଭଲ୍ ଭଲ୍ ଜିନିଷ୍ ଆନିକରି ବିକୁଛନ୍, ଅସୁବିଧା କିଛି ନାହିଁ।
ଠିକ୍।